ଆମ ଜୀବନରେ ବିଜ୍ଞାନ ଏକବିଂଶ ଅଧ୍ୟାୟ, ପଞ୍ଚମ ଶ୍ରେଣୀ ବିଜ୍ଞାନ। ଏହି ବିଷୟକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀ କସ୍ତୁରମଣି ବାଗ, ବ୍ରଜବିହାର, ଭବାନୀପାଟଣା। ତ ଆମର ଜୀବନରେ ବିଜ୍ଞାନର କ'ଣ କ'ଣ ସବୁ ଭୂମିକା ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ଜାଣିଛୁ, ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ବାସ କରୁଥିଲା, ସେଠିରେ ରହୁଥିଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ ଓ ପଶୁପକ୍ଷୀ ଶିକାର କରି ଖାଉଥିଲା, ଗଛର ବକଳ ପିନ୍ଧୁଥିଲା। ସେତେବେଳେ ତାର ଜୀବନ ଶୈଳୀ ବହୁତ ସରଳ ଥିଲା, ଆବଶ୍ୟକତା ମଧ୍ୟ ବହୁତ ସୀମିତ ଥିଲା। ଆଜିକାଲି ଆମେ ଯେପରି ଅନେକ ଗୁଡ଼ିଏ ବହୁ ଆଡ଼ମ୍ବରରେ ଜିନିଷପତ୍ରକୁ ବ୍ୟବହାର କରୁଛୁ, ସେପରି ନଥିଲା। କ୍ରମେ ଯେତେବେଳେ ଜନସଂଖ୍ୟା ବୃଦ୍ଧି ସହିତ ତାର ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା, ତେଣୁ ସେ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ଅନୁଭବ କଲା, ସେଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କଲା। ଆସ୍ତେ ଆସ୍ତେ ନିଜର ଜ୍ଞାନ ଓ ଅଭିଜ୍ଞତାକୁ ପ୍ରୟୋଗ କରି ଉନ୍ନତମାନର ଜିନିଷ ପ୍ରସ୍ତୁତ କଲା। ନୂଆ ନୂଆ ଜିନିଷର ଉଦ୍ଭାବନ କରି ନିଜର ଜୀବନ ଧାରଣର ଶୈଳୀରେ ପରିବର୍ତ୍ତନ ଆଣିଲା। ଆଜିର ମଣିଷ ସେ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଉଛି ଓ ବହୁ ବିସ୍ମୟକର ଜିନିଷ ପ୍ରସ୍ତୁତ କରିଛି। ମଣିଷର ବିଭିନ୍ନ ଉଦ୍ଭାବନ ମଧ୍ୟରୁ କେତୋଟି ନିମ୍ନରେ ଦିଆଗଲା। ଏଗୁଡ଼ିକ ମଣିଷ ବ୍ୟବହାର କରି ସହଜ ଓ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିପାରୁଛି। ଏହା କେବଳ ବିଜ୍ଞାନର ଉନ୍ନତି ପାଇଁ ହୋଇପାରିଛି। ମଣିଷ ବହୁତ ବର୍ଷ ପୂର୍ବେ ବସବାସ କରୁଥିବା ଗୋଟେ ଗୁମ୍ଫାର ଚିତ୍ର। ଏହି ଗୁମ୍ଫା ଭିତରେ ସେ ରହୁଥିଲା, ଆମେ ଚିତ୍ରରେ ଦେଖିପାରୁଛୁ। ସେହିଭଳି ସେ ନିଜର ଖାଦ୍ୟ ସଂଗ୍ରହ ପାଇଁ ଧନୁ ଓ ତୀର ସାହାଯ୍ୟରେ ପଶୁପକ୍ଷୀଙ୍କର ଶିକାର କରୁଥିଲା। ଏ ଦୃଶ୍ୟଟି ଆମେ ଦେଖିପାରୁଛୁ। ଏଇଟା ହେଉଛି ଆଦିମ ମଣିଷ। ଏତେ ଗୁଡ଼ିଏ ତାର ଆହୁରି ପରବର୍ତ୍ତୀ ଚିତ୍ରରେ ମଧ୍ୟ ଦେଖିପାରୁଛୁ, ସେମାନେ କେମିତି ତୀର, ବର୍ଚ୍ଛା ଏବଂ ମୁନିଆ ପଥର ସାହାଯ୍ୟରେ ପଶୁ ଶିକାର, ପଶୁପକ୍ଷୀମାନଙ୍କର ଶିକାର କରିକି ନିଜର ଜୀବିକା ନିର୍ବାହ କରୁଥିଲେ। ଏ ଦୃଶ୍ୟ ହେଉଛି ପଶୁମାନଙ୍କୁ ହତ୍ୟା କରିକି ସେମାନେ ନେଇଯାଉଛନ୍ତି ନିଜର ଭୋଜନ ନିମନ୍ତେ। ପରବର୍ତ୍ତୀ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଏହା ବ୍ୟତିରେକ ସେ ଅନେକ ଗୁଡ଼ିଏ ଫଳମୂଳ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରୁଥିଲା। ତାପରେ ଯେତେବେଳେ ସେ ନିଆଁର ବ୍ୟବହାର ଶିଖିଛି, ନିଆଁ ତାହାକୁ ଶୀତ ଦାଉରୁ ରକ୍ଷା କରିଛି ଏବଂ ବିଭିନ୍ନ ଖାଦ୍ୟ ପଦାର୍ଥକୁ ପୋଡ଼ିକି ଖାଇବାରେ ମଧ୍ୟ ତାହାକୁ ଅତି ସହଜ ହେଇଛି। ହିଂସ୍ର ପଶୁପକ୍ଷୀମାନଙ୍କ ଠାରୁ ମଧ୍ୟ ନିଆଁ ତାହାକୁ ରକ୍ଷା କରିପାରିଛି। ନିଆଁର ବ୍ୟବହାର ଦ୍ୱାରା ସେ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ତା ପରବର୍ତ୍ତୀ ସମୟରେ ସେ ଏହାକୁ ପୋଡ଼ିକିରି ଖାଇଛି ଖାଦ୍ୟ ପଦାର୍ଥକୁ। ତାପରେ ସେ ଯେତେବେଳେ ପୁଣି ଅଗ୍ରସର ହେଇଛି, ସେ ନିଜର ଲଜ୍ଜା ନିବାରଣ କରିବା ପାଇଁ ଗଛର ବକଳକୁ ଧାରଣ କରିଛି, ବକଳ ପିନ୍ଧିଛି। ଏଇ ଦୃଶ୍ୟ ଦେଖିପାରୁଥିବା, ସେ ଗଛର କେମିତି ତାର ଛେଲିରୁ ବକଳ ତିଆରି କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଏ ବକଳ ସାହାଯ୍ୟରେ ସେ ନିଜର ଲଜ୍ଜା ନିବାରଣ କରିପାରିଛି। ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞାନ ଆଗକୁ ଆସିଛି, ବିଜ୍ଞାନର ସହାୟତାରେ ପ୍ରଥମେ ସେ ଡଙ୍ଗା ତିଆରି କରିଛି। ଡଙ୍ଗା ପାଣିରେ ଯିବା ଆସିବାରେ ତାହାକୁ ସାହାଯ୍ୟ କରିଛି ଏବଂ ଅନେକ ଜିନିଷପତ୍ର ସେଥିରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ଡଙ୍ଗା ସାହାଯ୍ୟ କରିଛି। ପରବର୍ତ୍ତୀ ଉଦ୍ଭାବନ ଏ ହେଉଛି ଟିଭିର ଦୃଶ୍ୟ। ଟିଭି ଆଜିକାଲି ଆମେ ଦେଖିପାରୁଥିବା, ଦୂର ଦୂରାନ୍ତରରୁ ବିଭିନ୍ନ ଖବର ପାଉଛୁ, ତାର ଦୃଶ୍ୟ ମଧ୍ୟ ଏଠିରେ ଆମେ ଦେଖିପାରୁଛୁ। ଦୂର ଦେଶରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ, କ୍ରୀଡ଼ା, ମନୋରଞ୍ଜନ ସବୁ ଏଥିରେ ଦେଖିବାରେ ଆମକୁ ସହଯୋଗ ମିଳୁଛି। ଏଇଟା ମଧ୍ୟ ବିଜ୍ଞାନର ଗୋଟିଏ ଅବଦାନ। ଏଇଟା ହେଉଛି କୃଷକ ପାଇଁ କୃଷି କାର୍ଯ୍ୟ ପାଇଁ ଧାନ ବୁଣିବା ଯନ୍ତ୍ର, ଧାନ ରୋପିବା ପାଇଁ ଯନ୍ତ୍ର, ଧାନ ରୋପଣ ଯନ୍ତ୍ର ଏଇଟା ଆମେ ଦେଖିପାରୁଥିବା। ଏ ମଧ୍ୟ ଏଟା ଗୋଟେ କୃଷି ଯନ୍ତ୍ରପାତିର ଚିତ୍ର ଆମେ ଦେଖିପାରୁଛୁ। ଏଇଟା ମଧ୍ୟ ବିଜ୍ଞାନର ଏକ ଅବଦାନ। ବିଜୁଳି ଯେତେବେଳେ ନଥିଲା, ଆଗକାଳର ଲୋକମାନେ ଲଣ୍ଠନ ସାହାଯ୍ୟରେ ଆମେ ଅନ୍ଧାରକୁ ଦୂର କରୁଥିଲେ। ସେହିଭଳି ଏଇଠି ଦେଖ, ଆଉ ଏକ ଉଦ୍ଭାବନ, ଯେଉଁଟାକି ଜାହାଜ, ଯେଉଁଟାକି ଆମର ଯନ୍ତ୍ର ସାହାଯ୍ୟରେ ଚାଲୁଛି। ବିଭିନ୍ନ ବଡ଼ ବଡ଼ ମହାସାଗରରେ ମଧ୍ୟ ଇଏ ଗତି କରୁଛି ଏବଂ ବିଭିନ୍ନ ପରିବହନ କାର୍ଯ୍ୟରେ ମଧ୍ୟ ସହଯୋଗ କରିପାରୁଛି। ଏଇଟା ମଧ୍ୟ ବିଜ୍ଞାନର ଅନନ୍ୟ ଅବଦାନ ଅଟେ। ଏଇଟା ହେଉଛି ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ଅନେକ ଗୁଡ଼ିଏ ରୋଗର ତମର ପରୀକ୍ଷା କରାଯାଇପାରୁଛି। ସୂକ୍ଷ୍ମ ସୂକ୍ଷ୍ମ କୋଷ ଗୁଡ଼ିକର ବିଷୟରେ ଅନେକ କଥା ଜଣାପଡ଼ୁଛି। ବିଜ୍ଞାନର ଏଇ ଥିଲା ଅବଦାନ ଏବଂ ଆମ ଜୀବନରେ କ'ଣ କ'ଣ ସବୁ ଆହୁରି ଅଧିକ ବିଜ୍ଞାନ ଆମକୁ ସହଯୋଗ କରୁଛି, ଆମେ ପରବର୍ତ୍ତୀ କାଳାଂଶରେ ଏହାକୁ ଆଲୋଚନା କରିବା। ଧନ୍ୟବାଦ।